ରାମାୟଣ, ମହାଭାରତ, ରାମଚରିତ ମାନସ, ମେ ବି ସବୁ କିଛିକୁ ତମେ ସମସ୍ତେ ଜାଣିଥିବ, ବଟ୍ କେବେ ଶୁଣିନଥିବ ଗରୁଡ଼ ପୁରାଣ। ଗରୁଡ଼ ପୁରାଣ ସେଇଟା ସେଇ ଗ୍ରନ୍ଥ ଯେଉଁ ଗ୍ରନ୍ଥରେ ମୃତ୍ୟୁ ବିଷୟରେ ସବୁ କିଛି ଲେଖାଯାଇଛି। ମୃତ୍ୟୁ କେମିତି ଆସେ, କେମିତି ହୁଏ, ଆଉ ମୃତ୍ୟୁ ପୂର୍ବରୁ କ'ଣ ହୁଏ, ମୃତ୍ୟୁ ପରେ କ'ଣ ହୁଏ, ସବୁ କିଛି ଲେଖାଯାଇଛି। ସେଇଥିପାଇଁ ୱେଷ୍ଟର୍ଣ୍ଣ ୱାର୍ଲଡରେ ଏଇଟାକୁ କୁହାଯାଏ the Hindu Book of Death। ଏ ବୁକ୍ରେ ଲେଖାଯାଇଛି କି ଯେତେବେଳେ ମଣିଷ ତାର ଦେହ ତ୍ୟାଗ କରେ, ମାନେ ଶରୀର ତ୍ୟାଗ କରେ, ସେଇ ଟାଇମ୍ରେ ହିନ୍ଦୁ ଧର୍ମ ଅନୁସାରେ କୁହାଯାଉଥିବା ଭଗବାନ ଯମ ନିଜେ ଆସନ୍ତି ତା ଆତ୍ମାକୁ ନେବା ପାଇଁକିନା। ଏସବୁ ଜିନିଷର ସତ୍ୟାସତ୍ୟ ଯଦି ଜାଣିବାର ଅଛି, ତାହେଲେ ତ ନିଶ୍ଚିତ ନିଜେ ଯାଇକି ହିଁ ଉପଭୋଗ କରିହେବ। ଯେତେବେଳେ ମୁଁ ଏସବୁ କଥା ଜାଣିଲି, ତ ମୁଁ ନିଜେ ନ ଯାଇକି କେମିତି ଭଲା ରହିପାରିଥାନ୍ତି? ତ ସେଇଥିପାଇଁକିନା ମୁଁ ବାହାରିଲି ବନାରସ। ବନାରସ ଯେଉଁଠି ଭଗବାନଙ୍କ ବାସସ୍ଥଳୀ, ଯେଉଁଟା ଭଗବାନଙ୍କ ବାସସ୍ଥଳୀ କୁହାଯାଏ, ଯାହାର ବାଲି ବାଲିରେ ଭଗବାନଙ୍କର ନାଁ ରହିଛି, ଯେଉଁଠି ଶିବଙ୍କ ଜଟାରୁ ବାହାରିଥିବା ଗଙ୍ଗା ନଦୀ ଯେଉଁଠି ପ୍ରଭାବିତ ହୁଏ, ତାକୁ କୁହନ୍ତି ବନାରସ। ବନାରସ ହିନ୍ଦୁ ଶାସ୍ତ୍ରରେ ସବୁଠାରୁ ଐତିହ୍ୟ ସହର ବନାରସ। ବନାରସରେ ଗଳି ଗଳି, ତା ଖାଇବା ପିଇବା, ତାର ସବୁ କିଛିରେ ଭଗବାନ କୁହନ୍ତି ବାସ ହୁଅନ୍ତି ବୋଲି। ତ ଥରେ କେମିତି ମୁଁ ଭଗବାନଙ୍କ ପାଖକୁ ଯେତେବେଳେ ଏଇ ଜିନିଷ ଉପରେ ବାହାରିଛି, ତ କେମିତି ନ ଯିବି ମୁଁ ବନାରସ? ତ ମୁଁ ବାହାରିଲି ବନାରସ ପାଇଁ, ତା ସଂସ୍କୃତି, ତାର ଐତିହ୍ୟ ଏବଂ ତା ପାଖରେ ଥିବା ବହୁତ ପୁରୁଣା ଲୋକମାନେ, ଯେଉଁ ଲୋକମାନେ ହିଁ ସେଠି ବାସ କରନ୍ତି, ୟା ସେମାନଙ୍କ ଠାରୁ କିଛି ଜାଣିବାକୁ ମିଳେ କି ଶୁଣିବାକୁ ମିଳେ। ବହୁତ ଲୋକ, ବହୁତ ବାବା, ବହୁତ ମାନ୍ୟଗଣ୍ୟ ଲୋକମାନେ ସେଠି ବାସ କରନ୍ତି। ସୋ
ଏମିତି ବି କୁହାଯାଏ କି ବନାରସରେ ସ୍ୱୟଂ ଭଗବାନ ନିଜେ ନିଜ ବେଶ ବଦଳେଇକି ସେଠି ରୁହନ୍ତି, ମାନେ ସେଠି ସେ ଲୋକମାନଙ୍କ ସଂସ୍ପର୍ଶରେ ଆସନ୍ତି। ବହୁତ କିଛି ଶୁଣିଛି ବନାରସ ବିଷୟରେ, ଆଉ ବନାରସକୁ ଏକ୍ସପ୍ଲୋର କରିବା ପାଇଁ ମୁଁ ବହୁତ ହି ଏକ୍ସପେକ୍ଟେସନ୍ ନେଇକି ଯାଉଛି। ବହୁତ ଏକ୍ସପେକ୍ଟେସନ୍ ଅଛି ମୋର ବନାରସ ଉପରେ। ଯାହା ସବୁ ମୁଁ ଭାବିଛି, ଯାହା ସବୁ ମୁଁ ଜାଣିବାକୁ ଚାହୁଁଛି, ମୁଁ ବନାରସରୁ ଆସିଲା ପରେ ମୋର ନଜରିଆ ବଦଳିବ ଦୁନିଆ ଉପରେ, ନଜରିଆ ବଦଳିବ ଭଗବାନଙ୍କ ଉପରେ, ନଜରିଆ ବଦଳିବ ସମାଜ ଉପରେ। ଏହା ଏକ୍ସପେକ୍ଟେସନ୍ ନେଇକି ମୁଁ ଯାଉଛି ବନାରସ। ତ ଚାଲନ୍ତୁ, ଯିବେ ମୋ ସହିତ ବନାରସ।
ଅଲ୍ ସେଟ୍, ଅଲ୍ ରାଇଟ୍। ତ ସେଇଟା ଗୋଟେ ସିନେମାଟିକ୍ ଭିଡ଼ିଓ ଚାଲିଥିଲା, ଯେଉଁଟା ମୋ ଭଏସ୍ ଓଭର ଥିଲା। ତ ସେ ଭଏସ୍ ଓଭରଟା କାହିଁ ସରିଗଲା? ସେ ଭଏସ୍ ଓଭରଟା ଆକ୍ଚୁଆଲି ମୋର ନଥିଲା, ସେ ଜଣେ, ମାନେ ମୋର ସେ ଭଏସ୍ ଓଭର ଥିଲା, ବଟ୍ ସେ ଭିଡ଼ିଓଟା ମୋର ନଥିଲା। ଗୋଟେ ୟୁଟ୍ୟୁବ୍ରୁ ଭିଡ଼ିଓଟା ଡାଉନଲୋଡ଼ କରି ପକେଇଥିଲି, ମାନେ ୟୁଟ୍ୟୁବ୍ରୁ ନୁହଁ, ବହୁତ ସାରା ଗୁଗୁଲ୍ସରୁ କିଛି ଇମେଜ୍ ଆଣିକି ତାକୁ ଗୋଟେ ଭିଡ଼ିଓ କରି ପକେଇଥିଲି। ତ ଛାଡ଼, ଯାହା ବି ଥିଲା, କାରଣ ମୁଁ ଏପର୍ଯ୍ୟନ୍ତ ବନାରସ ଯାଇନି। ବନାରସ ମୁଁ ଯାଇନି। ସମସ୍ତେ ଗୋଟେ କାମ କରନ୍ତି କି ବନାରସ କି ଯେଉଁ ମାନେ ଗୋଟେ କହିଦେଲି ବନାରସ ବାହାରିଲେ, ଯେଉଁ ଟ୍ରିପ୍ ପୂର୍ବରୁ ସମସ୍ତେ ତାର ଗୋଟେ ଭିଡ଼ିଓ ପକାନ୍ତି, ମାନେ ସେଠିକି ଯାଇକି ସେଠି ଗୋଟେ ଭିଡ଼ିଓ କରିକି ଆଣିକି ପଛରେ ପକାନ୍ତି। ବଟ୍ ମୋ ପାଖରେ ଏତେ ଟାଇମ୍ ନଥିଲା କି ମୁଁ ଆଉ ମାନେ ମୋ ହାର୍ଟ ଆଉ କଣ୍ଟ୍ରୋଲରେ ନଥିଲା ବନାରସ ସିରିଜ୍ ଷ୍ଟାର୍ଟ କରିବା ପାଇଁକିନା। ଆଣ୍ଡ ଓବିୟସଲି ମୁଁ ଏବେ ଷ୍ଟାର୍ଟ କରିସାରିଛି। ହଁ, ତ ମୋ ଭଳିଆ ନାସ୍ତିକ ପିଲା, ମାନେ ମୋ ଫ୍ରେଣ୍ଡ ସର୍କଲ୍ ସମସ୍ତେ ବହୁତ ଭଲସେ ଜାଣିଛନ୍ତି କି ମୋ ଫ୍ୟାମିଲି ମେମ୍ବର୍ସ ବହୁତ ଭଲସେ ଜାଣିଛନ୍ତି କି ମୁଁ କେଉଁ ଭଳିଆ ଗୋଟେ ନାସ୍ତିକ ପିଲା। ତ ତାପରେ ବି ଯେତେବେଳେ ମୁଁ ବନାରସ ଯାଉଛି, ତାର ଗୋଟେ କିଛି ଭ୍ୟାଲିଡ୍ ରିଜନ୍ ଥିବ। ଆଉ ସେ ଭ୍ୟାଲିଡ୍ ରିଜନ୍ଟା କ'ଣ, କ'ଣ ପାଇଁକିନା ମୁଁ ଯାଉଛି, ତ ସେଇଟା ହଁ ମୁଁ ସେ ଭିଡ଼ିଓ ଆଉ ଟିକେ ପରେ କହିଛି, ମାନେ ଏଇ ଭିଡ଼ିଓଟା ଏଣ୍ଡ ଯେତେବେଳେ ହେବ ସେତେବେଳେ କହିଛି କ'ଣ ପାଇଁକିନା। ଆଉ ତା ପୂର୍ବରୁ, ବନାରସ ଯିବା ପୂର୍ବରୁ ମୁଁ ପର୍ସନାଲ ରିସର୍ଚ୍ଚରେ ମୁଁ କ'ଣ କ'ଣ ଜାଣିବାକୁ ପାଇଛି, ସେଇ ଭିଡ଼ିଓ ଗୁଡ଼ାକର ଇନଫର୍ମେସନ୍ ବି ସବୁ କିଛି ମୁଁ ପଛରେ ଦେଇଛି। ସୋ ତମେ ମାନେ ଗୋଟେ କାମ କର, ତ ମୋ ସହିତ ବନାରସ ସିରିଜ୍ ପାଇଁ ରହିବା ପାଇଁକିନା, ତ ମାନେ ମୋ ସହିତ ବନାରସ ସିରିଜ୍ ଯିବା ପାଇଁକିନା ଆଗକୁ ଭିଡ଼ିଓ ଦେଖ, ଟୋଟାଲ୍ ଇନଫର୍ମେସନ୍ ଦେଇଛି କେମିତି ମୁଁ ମାନେ ମୋ ସହିତ କେମିତି ରହିପାରିବ, କେମିତି ଦେଖିପାରିବ। ଆକ୍ଚୁଆଲି ମୁଁ ସୋଲୋ ଟ୍ରିପ୍ କରୁଛି। ଯଦି ବି କିଏ ଯିବାକୁ ଚାହିଁବ, ମୋତେ କଣ୍ଟାକ୍ଟ କରିଦିଅ, କମେଣ୍ଟ କରିଦିଅ, ଦେନ୍ ଫୋନ୍ ନମ୍ବର ଦେଇଦେବ, ଦେନ୍ ମୁଁ କଣ୍ଟାକ୍ଟ ନିଜେ ନିଜେ କରିନେବି। ଠିକ୍ ଅଛି? ତ ଫାର୍ଷ୍ଟ ତ ସେଇଟା ଗୋଟେ ଦୁସରା କଥା। ବଟ୍ ଏବେ ଷ୍ଟିଲ୍ ଚାଲ, ସେ ଭିଡ଼ିଓଟା ଦେଖ, ମୋ ଭଳିଆ ନାସ୍ତିକ କ'ଣ ପାଇଁ ଯାଉଛି ବନାରସ। ଚାଲ ଚାଲ, ଆଗ ସେଠିକି ଚାଲ। ତ ସବୁ ଜିନିଷ ଗୋଟେ ପଟେ। ତ ଏବେ ଗୋଟେ କଥା କହୁଛି କି ମୁଁ ଏପର୍ଯ୍ୟନ୍ତ ଯେ ବାରାଣସୀ ବାହାରିନି। ଇନଫ୍ୟାକ୍ଟ ମୁଁ ବାରାଣସୀ ବହୁତ ଜଲ୍ଦି ବାହାରିବି। ତ ମୋର ଆକ୍ଚୁଆଲି ଗୋଟେ ପ୍ଲାନ୍ ଥିଲା, ମାନେ ରିସେଣ୍ଟ 3-4 ମନ୍ଥସ୍ ପୂର୍ବରୁ କି ମୋତେ ଏବେ ବାରାଣସୀ ଯିବାର ଅଛି, ବାରାଣସୀ ପରେ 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 ସିଧା ବାରାଣସୀରୁ ଡାଇରେକ୍ଟ ଗୋଆ ଯିବାର ଅଛି। ତ ଡ୍ୟୁ ଟୁ କି କୋଭିଡ଼ ମୋତେ କ୍ୟାନସଲ୍ କରିବାକୁ ପଡ଼ିଥିଲା ସେ ପ୍ଲାନ୍। ଇନଫ୍ୟାକ୍ଟ ମୁଁ ସେ ପ୍ଲାନ୍ ବି କ୍ୟାନସଲ୍ କରିଛି। ଆଣ୍ଡ ଏବେ ଷ୍ଟିଲ୍ ମୋତେ ଗୋଟେ ଚୁଜ୍ କରିବାର ଥିଲା ଗୋଟେ ଲୋକେସନ୍, ଯାଉଠିକି ଯିବି ଭାଇ, ଗୋଟେ ଜାଗାକୁ ଯିବି। ତ ମୁଁ ଏବେ ବାରାଣସୀ ଚୁଜ୍ କଲି, because ମୁଁ ଗୋଆ।
ବିଷୟରେ ଆଉ ବାରାଣସୀ ବିଷୟରେ ଟିକେ ବହୁତ ସାରା ରିସର୍ଚ୍ଚ କଲି। ଯେତେବେଳେ ବାରାଣସୀ ଉପରେ ରିସର୍ଚ୍ଚ କଲି, ଦେନ୍ ମୋତେ ବାରାଣସୀ ଯିବାକୁ ହିଁ ଇଚ୍ଛା ହେଲା, because Varanasi ଗୋଟେ ଏମିତିଆ ଜାଗା ଯେଉଁ ଜାଗାରେ ବହୁତ କିଛି ଜିନିଷ ଜାଣିବାକୁ ମିଳିବ ଆଉ ବହୁତ ସାରା ଜିନିଷ ଜାଣିବାକୁ ମାନେ ଜାଣିପାରିଛି ଷ୍ଟିଲ୍ ଯେ ଯାହାର ସ୍ପିରିଟ୍ ଉପରେ, ଭଗବାନଙ୍କ ଉପରେ ଯାହାର ଟ୍ରଷ୍ଟ ଥିବ, ସେ ଡେଫିନେଟଲି ବାରାଣସୀକୁ ହିଁ ଚୁଜ୍ କରିବ, because Varanasi ଗୋଟେ ସେମିତିଆ ହିଁ ଜାଗା, ସେମିତିଆ ଗୋଟେ ଲୋକେସନ୍ ଯେଉଁଠିକି ସେଗୁଡ଼ାକ ସବୁ ମାନେ ଡାଇରେକ୍ଟଲି ତୁମେ ସେଠି କ'ଣ ଡାଇରେକ୍ଟଲି ସେଇଟା ମେହସୁସ କରିପାରିବ। ସୋ ମୁଁ ବାରାଣସୀ ଯିବା ପାଇଁ ସେଇଥିପାଇଁ ବାହାରିଲି। ଯେତେବେଳେ ମୁଁ ବାରାଣସୀ ଯିବା ପାଇଁ ବାହାରିଲି, ବାରାଣସୀ ଯିବା ପୂର୍ବରୁ ତ ଅବଭିୟସଲି ଯେତେବେଳେ ଫାର୍ଷ୍ଟ ଟାଇମ୍ ବାହାର ଷ୍ଟେଟ୍କୁ ଯାଉଛି, ତ ହଁ, ମୋ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟ୍ରିପ୍ ଏଇଟା, ଫାର୍ଷ୍ଟ ସୋଲୋ ଟ୍ରିପ୍। ସୋଲୋ ତ କହିବିନି, ଆଇଦର ଗୋଟେ ଦୁଇ ଜଣ କିଏ ଯିବେ କି କେତେ ଜଣ ଯିବେ ମୁଁ ଜାଣିନି, କି ମୁଁ ସୋଲୋ ଯାଉଛି ମୁଁ ବି ସେଇଟା ଜାଣିନି, ଏପର୍ଯ୍ୟନ୍ତ ଯାଇ କିଛି ଡିସାଇଡ଼୍ ହେଇନି। ବଟ୍ ଯଦି ଯିବି ତ ଡାଇରେକ୍ଟ ମାନେ ଯିବାଟା କିନ୍ତୁ ସିଓର, ମୁଁ ଯାଉଛି କିନ୍ତୁ ଏଇଟା ସିଓର। ହଁ, ତ ସେଥିପାଇଁକିନା ଏଇଟା ଯେହେତୁ ମୋ ଫାର୍ଷ୍ଟ ଟ୍ରିପ୍ ତ ବାହାର ଷ୍ଟେଟ୍କୁ, ତ ମୁଁ ସେ ବିଷୟରେ ବହୁତ ସାରା ଜିନିଷ ପଢ଼ିଲି ଆଣ୍ଡ ଜାଣିଲି। ଦେନ୍ ତା ବିଷୟରେ ତାଠାରୁ ଆରମ୍ଭ କରିକି ମୁଁ ଆହୁରି ଜିନିଷ ଭିତରକୁ ପଶିଲି ଟିକେ ଧୀରେ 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 ଆହୁରି ଟିକେ ଟିକେ ଭିତରକୁ ଆସିଲି କି because କି ମୋର ସ୍ପିରିଟ୍ ଉପରେ ଆଣ୍ଡ ସ୍ପିରିଚୁଆଲ୍ ଆକ୍ଟିଭିଟିଜ୍ ଉପରେ ମୋର ବହୁତ ସାରା ଜ୍ୟାଦା ଇଣ୍ଟରେଷ୍ଟ ଥିଲା। ତ ମୁଁ କିଛି ଜାଣିବାକୁ ସେଠୁ ପାଇଲି। ତ ଯେତେବେଳେ ଗୋଟେ ନୂଆ କିତାବ ପାଇଲି ଯାହା ନାଁ ହେଲା ଗରୁଡ଼ ପୁରାଣ, ମୁଁ ଯେଉଁଟା ବିଷୟରେ ଜମା ବି ଜାଣିନଥିଲି। ଆଣ୍ଡ ଯେତେବେଳେ ଜାଣିଲି, ମୋ ପ୍ୟାରେଣ୍ଟସ୍ ମାନେ ଜାଣିଥିଲେ କିନ୍ତୁ ମୁଁ ଜାଣିନଥିଲି, ମୁଁ ସେ ବିଷୟରେ ଇଣ୍ଟରେଷ୍ଟ ରଖିନଥିଲି ଆଗରୁ, ବଟ୍ ଏବେ ଧୀରେ ଧୀରେ ଇଣ୍ଟରେଷ୍ଟ ଆଣୁଛି ତା ଉପରେ। ତ ମୁଁ ସେ ବିଷୟରେ କିଛି ବି ଜାଣିନଥିଲି, ଦେନ୍ ଏବେ ସେ ବିଷୟରେ ମୁଁ ପଢ଼ୁଛି। ତ ସେ ବିଷୟରେ ବି ମୁଁ କିଛି ଆଗକୁ କହିବି, ମତଲବ ସେ ବିଷୟରେ ଗୋଟେ ଟୋଟାଲ୍ ଉପରେ ଗୋଟେ ପୋଡ଼କାଷ୍ଟ ଆସିବ ଆବାଉଟ୍ ବାରାଣସୀ। ବାରାଣସୀ ପରେ ଆସିବ ତାର ସ୍ପିରିଚୁଆଲ୍ ଆକ୍ଟିଭିଟିଜ୍, କି କେତେଟା କ'ଣ ଟପିକ୍ ଆଣିବି ମୁଁ ବି ସେଇଟା ଜାଣିନି, ବଟ୍ ମୁଁ ଏବେ ଯେତେବେଳେ ପଢ଼ା କଣ୍ଟିନ୍ୟୁ ରଖିଛି ତ ସେଥିପାଇଁ କିନା ଆସିବ। କିନ୍ତୁ ଗରୁଡ଼ ପୁରାଣ ଉପରେ ଗୋଟେ ନିଶ୍ଚିତ ଗୋଟେ ପୋଡ଼କାଷ୍ଟ ଆସିବ, ଏଇଟା ମୁଁ ଗ୍ୟାରେଣ୍ଟି ସହକାରେ କହିଦେବି। ଆଣ୍ଡ ଯେତେବେଳେ ସେଠିକି ଯିବି ବାରାଣସୀ, ତ ତାର ସେଠି ଆକ୍ଟିଭିଟିଜ୍ କ'ଣ ସେଠି କରୁଛି କ'ଣ ନାହିଁ, ସବୁ ମୁଭମେଣ୍ଟ ମୋର ସବୁତକ ଯାହା ବି ସେଠି କରିବି, ସବୁ କିଛିକୁ ମୁଁ ସେଠି କ'ଣ ନୋଟ୍ କରିବି ଭିଡ଼ିଓଜରେ, ତ ସେଇଟାକୁ ଆଣିକି ମୁଁ ଦେଖିବି ଡେଫିନେଟଲି। ତ ତା ପୂର୍ବରୁ ମୋର ଆସିବ କେତେଟା ପୋଡ଼କାଷ୍ଟ, ଯେଉଁଟା ଉପରେ ଯାହା ଯେଉଁ ପୋଡ଼କାଷ୍ଟରେ ମୁଁ କହିଥିବି ବାରାଣସୀ ଉପରେ କିଛି, ମାନେ ବାରାଣସୀ କ'ଣ କେମିତି, ମାନେ ଆକ୍ଚୁଆଲିରେ ସେଇଟା କ'ଣ ଯେଉଁଟା ଆମେ ଭାବୁଛେ ସେଇଟା ନା ଆଉ କିଛି ଡିଫରେଣ୍ଟ ଅଛି, ନା ବାରାଣସୀ ଯେମିତି ଆମେ ଦେଖିଛେ ସେମିତି, ନା ତା ଉପରେ ଆଉ କିଛି ଡିଫରେଣ୍ଟ ଅଛି। ଆକ୍ଚୁଆଲି ଯାହାର ସ୍ପିରିଟ୍ ଉପରେ ଇଣ୍ଟରେଷ୍ଟ ଥିବ, ଯାହାର ସ୍ପିରିଚୁଆଲ୍ ଆକ୍ଟିଭିଟିଜ୍ ଉପରେ ଟ୍ରଷ୍ଟ ଥିବ, ଯାହାର ଭଗବାନଙ୍କ ଉପରେ ଟ୍ରଷ୍ଟ ଥିବ, ଯାହାର ଭଗବାନଙ୍କ ଉପରେ ବିଶ୍ୱାସ ନଥିବ, ସିଏ ଯାହା ବି ହେଲେ ଏଇ ଜିନିଷକୁ ସବୁ ରେ ମୁଣ୍ଡ ପଶିବ ତାର ଡେଫିନେଟଲି। ହଁ, ଯେତେବେଳେ ବାରାଣସୀ ଯିବି ତ ସେଠିବେଳେ ମୋ ଟ୍ରେନ୍ ଜର୍ଣ୍ଣି କେମିତି ଥିଲା, ଭୁବନେଶ୍ୱରରୁ ବାରାଣସୀ ଯାଏ, ତ ସେଠି କେମିତି ରହିଲି, ସବୁ କିଛି ଅଲ୍ ଡିଟେଲ୍ସ ମୁଁ ସେଇଟା ଟୋଟାଲ୍ ଗୋଟେ ଭିଡ଼ିଓଟା ଆସିବ। ତ ଏଇ ଯେଉଁ ଟାଇମ୍ଟା ହେଲା କି ୟା ପରେ ପରେ ମୋର କେତେଟା ପୋଡ଼କାଷ୍ଟ ଆସୁଛି, ଯେଉଁଟା ପୋଡ଼କାଷ୍ଟରେ କେବଳ ହିଁ ରହିବ ବାରାଣସୀ ଉପରେ ଆଉ ବାରାଣସୀ ବିଷୟରେ କିଛିଟା ଜିନିଷ, ଯେଉଁ ଜିନିଷକୁ ମୁଁ ନିଜେ ଅବଜର୍ଭ କରିଛି ଆଉ ନିଜେ ଇଏ କରିଛି। ଆଣ୍ଡ ଇନଫ୍ୟାକ୍ଟ ମୁଁ ଏଇ ଟାଇମ୍ରେ ବି ବହୁତ ସାରା ଜିନିଷ ଭାବୁଛି, ମୋ ମୁଣ୍ଡରେ ବହୁତ ସାରା ଜିନିଷ ଚାଲିଛି। ଆକ୍ଚୁଆଲି ମୋତେ ଏବେ ଗରୁଡ଼ ପୁରାଣ ପଢ଼ିବାର ଅଛି। ମୁଁ ତାର କିଛି ମାନେ ମୋ ପ୍ୟାରେଣ୍ଟସ୍ ମାନେ, ମୋ ଯେଉଁ ବଡ଼ ଲୋକମାନେ ସମସ୍ତେ ଜାଣିଥିଲେ, ବଟ୍ ମୁଁ ଜାଣିନଥିଲି। ଇନଫ୍ୟାକ୍ଟ ସେମାନେ ପଢ଼ି ବି ସାରିଛନ୍ତି, ବଟ୍ ମୁଁ ପଢ଼ିନି କି ଜାଣିନି। ତ ମୁଁ ଏବେ ସେଇଟା ପଢ଼ିବି, ତାର ଗୋଟେ ବହୁତ ଜଲ୍ଦି ବହୁତ ଜଲ୍ଦି ଆସିବ, ଆଜ୍ ପସିବୁଲ୍ ଗୋଟେ ବାରାଣସୀ ଯିବା ପୂର୍ବରୁ ମୁଁ ସେଇଟା ପଢ଼ିକି ତାପରେ ଗୋଟେ ପୋଡ଼କାଷ୍ଟ ଆଣିକି ଯିବି, ଏଇଟା ଡ୍ୟାମ୍ ସିଓର। ଆଉ ତ ଫାଇନାଲି ମୋର ବାରାଣସୀ ଯିବାର ରିଜନ୍ ସବୁ କ'ଣ କ'ଣ ଜାଣିଦେଲ, ଆଉ ବାରାଣସୀ ଯିବା ପାଇଁକିନା ମୁଁ କେତେ ଏକ୍ସାଇଟେଡ଼୍ ଅଛି ସେଇଟା ବି ଜାଣିଦେଲ। ତ ଫାଇନାଲି ତ ଭିଡ଼ିଓଟାକୁ ଲାଇକ୍ କରିଦେବ, କମେଣ୍ଟ କରିଦେବ, ସେୟାର କରିଦେବ। ଏଇ ଭିଡ଼ିଓଟାରେ କିଛି ଇଣ୍ଟ୍ରୋ ଆଉ ଆଉଟ୍ରୋ ଲଗାଇବା ଦରକାର ନାହିଁ ମେ ବି ମୋ ଖିଆଲରେ, because ଏଇ ଭିଡ଼ିଓଟା ଏମିତି ବି କିଛି ନାହିଁ ଇଣ୍ଟ୍ରୋ ଆଉଟ୍ରୋ ଲଗେଇଲା ବାଲା। ସୋ ଭିଡ଼ିଓଟାକୁ ଲାଇକ୍ କରିଦେବ, କମେଣ୍ଟ କରିଦେବ, ସେୟାର କରିଦେବ। ଆଉ କ'ଣ କରିବ, ବାରାଣସୀ ଟ୍ରିପ୍ ପାଇଁକିନା ସବସ୍କ୍ରାଇବ୍ କରି ରଖ। ବାରାଣସୀ ଟ୍ରିପ୍ରେ ଆଉ ମୋ ପଡ଼କାଷ୍ଟରୁ ବହୁତ କିଛି ଜାଣିବାକୁ ମିଳିବ, ବହୁତ କିଛି। ଇନଫ୍ୟାକ୍ଟ ମୁଁ ଯେତିକି ଜାଣିଛି ବହୁତ କିଛି ଜାଣିବାକୁ ମିଳିବ। ତ thank you for watching this video. Tata, take care, all good.